ରାଜଧାନୀକୁ ଫେରିଲା କଣ୍ଟେନମେଣ୍ଚ ଜୋନ୍। ବମିଖାଲ ଜୟଦୁର୍ଗା ନଗର ଅଞ୍ଚଳରେ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି।
ତେବେ ପ୍ଲଟ୍ ନମ୍ବର 100 1303/4ରୁ ଦୁଇ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ପଜିଟିଭ୍ ଚିହ୍ନଟ ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି। ରାଜଧାନୀକୁ ପୁଣି ଫେରିଲା କଣ୍ଟେନମେଣ୍ଟ ଜୋନ୍ ଏବଂ ବମିଖାଲ ଜୟଦୁର୍ଗା ନଗର ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଦୁଇ ଜଣ କରୋନା ପଜିଟିଭ୍ ଚିହ୍ନଟ ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ବମିଖାଲ ଜୟଦୁର୍ଗା ନଗର ଅଞ୍ଚଳରେ।
ଯେଭଳି ଭାବରେ ଓମିକ୍ରନ୍ ଭୟ ରାଜ୍ୟବାସୀଙ୍କୁ ଘାରିଛି ଏବଂ ଖାସ କରିକି ସବୁ ଦିଗ ପ୍ରତି ଧ୍ୟାନ ଦେଇ ବର୍ତ୍ତମାନ ରାଜଧାନୀକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଖାସ କରିକି ବମିଖାଲ ଜୟଦୁର୍ଗା ନଗରରେ ଏହି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପଜିଟିଭ ଚିହ୍ନଟ ହେବା ପରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଶାନ୍ତ ସ୍ୱରୂପ। ଶାନ୍ତ ସ୍ୱରୂପ, ବିଏମ୍ସି ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ଦୀର୍ଘ ଦିନ ହେବ ଯଦି ଆମେ ଦେଖିବା, ରାଜଧାନୀରୁ ବି ଦୈନିକ ଆକାରରେ ସଂକ୍ରମିତ ତ ଚିହ୍ନଟ ହେଉଛନ୍ତି, କିନ୍ତୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେବାର ମୁଖ୍ୟ କାରଣ ହେଉଛି ବିଦେଶୀ ଫେରନ୍ତା। କାହିଁକି ନା ଆମେ ଯାହା ବିଶେଷ ସୂତ୍ରରୁ ଖବର ପାଇଛୁ, ଯେଉଁ ଦୁଇଟି ଅଞ୍ଚଳ, ଗୋଟିଏ ଅଞ୍ଚଳ କଥା ଆପଣ ତ କହୁଥିଲେ ବମିଖାଲ ଜୟଦୁର୍ଗା ନଗର, ଏବଂ ଆଉ ଗୋଟିଏ ଅଞ୍ଚଳ ବିଏସ୍ଏସ୍ ନଗରକୁ ବି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏବଂ ବମିଖାଲ ଜୟଦୁର୍ଗା ନଗର ଅଞ୍ଚଳରୁ ଏକାଧିକ ବ୍ୟକ୍ତି, ବିଏସ୍ଏସ୍ ନଗରରୁ ଦୁଇ ଜଣ ବ୍ୟକ୍ତି, ଏଇଭଳି ଆକାରରେ ବ୍ୟକ୍ତି ସଂକ୍ରମିତ ଚିହ୍ନଟ ହେବା ପରେ ସେ ଉକ୍ତ ଦୁଇଟି ଅଞ୍ଚଳକୁ, ନିର୍ଦ୍ଦିଷ୍ଟ ଅଞ୍ଚଳ, ଯୋଉ ଅଞ୍ଚଳ ଗୁଡ଼ିକ ମଧ୍ୟ ଜୋନ୍ କ୍ୟାଟେଗୋରୀ କରାଯାଇଛି, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବିଏମସି ସ୍ୱତନ୍ତ୍ର ଅବଜରଭେସନ ରଖାଯାଇଛି ଏବଂ ଯାହା ଆମେ ବିଶେଷ ସୂତ୍ରରୁ ଖବର ପାଇଛୁ, ଏଇ ଦୁଇଟି ଅଞ୍ଚଳକୁ ଆଟ୍ ରିସ୍କ କଣ୍ଟ୍ରି, ଯୋଉଠି କି ଓମିକ୍ରନର ଭୟାବହତା ଅଧିକ, ସେଠୁ ସେମାନେ ଫେରନ୍ତା ଅଛନ୍ତି ଏବଂ ସେମାନେ ପଜିଟିଭ ଚିହ୍ନଟ ଅଛନ୍ତି। ତାଙ୍କୁ କିନ୍ତୁ ତାଙ୍କର ଜିନୋମ ସିକ୍ୱେନ୍ସ ପାଇଁ ପଠାଯାଇଛି। ଓମିକ୍ରନ କି ନାହିଁ ଜଣାପଡି ନାହିଁ, କିନ୍ତୁ ଆଗୁଆ ପ୍ରସ୍ତୁତି ପାଇଁ ସେମାନଙ୍କୁ ହସ୍ପିଟାଲ ପଠାଯାଇଛି। ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ରହିଛି।
ଶାନ୍ତ, କେତେ ଜଣ ମୁଖ୍ୟତଃ ଫେରିଥିଲେ ବିଦେଶରୁ ଏବଂ ସେମାନଙ୍କର ଯୋଉ ସଂସ୍ପର୍ଶରେ କିଏ କିଏ ଆସିଥିଲେ ସେ ସମ୍ପର୍କରେ କିଛି ସୂଚନା ମିଳିଛି କି?
ଦେଖନ୍ତୁ, ତାହା ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଯେହେତୁ ଏହାକୁ ଏକ କନଫିଡେନ୍ସିଆଲ ଆକାରରେ ରଖାଯାଉଛି, ଲୋକମାନଙ୍କୁ ଅଧିକ ଭୟଭୀତ ନଯିବା ପାଇଁ ବ୍ୟବସ୍ଥା କରାଯାଉଛି। କିନ୍ତୁ ତା ଭିତରେ ସେମାନଙ୍କର ସ୍ୱାସ୍ଥ୍ୟ ସେବା, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ, ତାଙ୍କ ସହିତ ମିଶିଥିବା ବ୍ୟକ୍ତିମାନଙ୍କର ପରୀକ୍ଷା କରିବା, ନମୁନା ସଂଗ୍ରହ କରିବା ଏବଂ ସେଗୁଡ଼ିକୁ ଏକ ସ୍ୱତନ୍ତ୍ର ଆବଦ୍ଧ କରିବା ପାଇଁ ତ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଏବଂ ତାଙ୍କ ସଂସ୍ପର୍ଶରେ ଯୋଉମାନେ ବି ଆସିଛନ୍ତି, ସେମାନଙ୍କର ଆଜିଠାରୁ ଟେଷ୍ଟ କରାଯିବ, ଆରଟିପିସିଆର ଟେଷ୍ଟ କରାଯିବ, ସେମାନଙ୍କର ବି ଜିନୋମ ସିକ୍ୱେନ୍ସ ପାଇଁ ପଠାଯିବ। ଏବଂ ଏଇ ଯୋଉ ଦୁଇ ଜଣ ଏବଂ ବମିଖାଲରେ ମଧ୍ୟ ଏକାଧିକ ପଜିଟିଭ ହେଉଛନ୍ତି, ସେମାନଙ୍କର ବି ଜିନୋମ ସିକ୍ୱେନ୍ସ ପଠାଯାଇ ସାରିଛି। ସେମାନେ ଓମିକ୍ରନ ନା ଆଉ କଣ ତାଙ୍କର ରହିଛି, ତା ବି ବର୍ତ୍ତମାନ ଯାଞ୍ଚ କରାଯାଉଛି। ଏହା ରିପୋର୍ଟ ଆସିଲା ପରେ ତ ସ୍ପଷ୍ଟ ହୋଇଯିବ। କିନ୍ତୁ ଯଦିଓ ଏହା ବିଧିବଦ୍ଧ ଭାବେ କୁହାଯାଏ ନାହିଁ, କିନ୍ତୁ ଏତିକି ହିଁ କୁହାଯାଇଛି ଏ ଦୁଇଟି ଅଞ୍ଚଳରୁ ଏକାଧିକ ପଜିଟିଭ ପରେ କଣ୍ଟେନମେଣ୍ଟ ହୋଇଛି। କିନ୍ତୁ ନିହାତି ଭାବେ ଯେହେତୁ ପୂର୍ବରୁ ଆମେ ଦେଖି ଆସୁଛେ ଲଗାତାର ମଧ୍ୟ ପଜିଟିଭ ଆସୁଥିଲେ, କିନ୍ତୁ ହଠାତ୍ ଏଇଭଳି କଣ୍ଟେନମେଣ୍ଟ ଜୋନ୍ କରିବା କାରଣ କଣ ରହିଛି? ତାର କାରଣ ହଉଛି ଯେ ବିଦେଶୀ ଫେରନ୍ତା ପଜିଟିଭ ଚିହ୍ନଟ ହେଉଛନ୍ତି। ତେଣୁକରି ଲୋକମାନେ ବର୍ତ୍ତମାନ ଅଧିକରୁ ଅଧିକ ସତର୍କ ହେବାର ଆବଶ୍ୟକତା ରହିଛି ଯେ କେବଳ ବର୍ତ୍ତମାନ ଯୋଉ ପଜିଟିଭ ଆସୁଛନ୍ତି, କୌଣସି ବି ହାଲତରେ କେଉଁଠି ବି ଓମିକ୍ରନ ଯେହେତୁ ଓଡ଼ିଶାରେ ପ୍ରବେଶ କରି ସାରିଲାଣି, ଗତକାଲି ସ୍ୱାସ୍ଥ୍ୟ ବିଭାଗ ବି କହିଛି ଦୁଇ ଜଣ ଓମିକ୍ରନ ରାଜ୍ୟକୁ ପ୍ରବେଶ କରିସାରିଛନ୍ତି। ତେଣୁକରି ତାଙ୍କ ସଂସ୍ପର୍ଶ ମଧ୍ୟ ଅଧିକ ଧୀରେ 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 ବ୍ୟାପିବ ଏବଂ ଏହାର ଟ୍ରାନ୍ସମିଶନ ସ୍ପିଡ ମଧ୍ୟ ଅଧିକ ରହିଛି। ତେଣୁକରି ଲୋକମାନେ ଅଧିକରୁ ଅଧିକ ସତର୍କ ଏବଂ ସଚେତନ ହେବାର ଆବଶ୍ୟକତା ରହିଛି। ଏବେ ବିଏମସିରେ ଯେମିତି କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, ଏମାନଙ୍କର ତ ଆଗକୁ ରିପୋର୍ଟ ଆସିଲେ ଜଣାପଡିବ ଓମିକ୍ରନ ନା ଅନ୍ୟ କୌଣସି ଭେରିଏଣ୍ଟ। ତେଣୁକରି ତା ପୂର୍ବରୁ ବି ଲୋକମାନେ ଏବେରୁ ବେଳ ହିଁ ସତର୍କ ହେବାର ଯଥେଷ୍ଟ ଆବଶ୍ୟକତା ରହିଛି।
ବହୁତ ବହୁତ ଧନ୍ୟବାଦ ଶାନ୍ତ ସ୍ୱରୂପ, ଆପଣଙ୍କର ସମସ୍ତ ସୂଚନା ପାଇଁ।